ନର୍ସମାନଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ରାଜ୍ୟସାରା ସରକାରୀ ଡାକ୍ତରଖାନାରେ ପ୍ରଭାବିତ ହେଉଛି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ଆର୍ଥିକ ସୁବିଧା ପ୍ରଦାନ, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆଉଟସୋର୍ସିଂ ନିଯୁକ୍ତିକୁ ବନ୍ଦ କରିବା, ଅଫିସରଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ ଆଦି 10 ଦଫା ଦାବି ନେଇ ନର୍ସିଂ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
2003ରେ ମୋର ପୋଷ୍ଟିଂ ହେଇଥିଲା। ମୁଁ ଚାହୁଁଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ 2 ଦିନ ହେଲା ଆମେ ଷ୍ଟ୍ରାଇକ୍ କରୁଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ କିଛି ହସ୍ତକ୍ଷେପ କଲେନି, ଆମ କଥା କୌଣସି ବୁଝିଲେନି। ଆମେ 2003ରୁ କଣ୍ଟ୍ରାକ୍ଚୁଆଲ୍ କରୁଛୁ, କିନ୍ତୁ ଆମେ କୌଣସି ବେନିଫିଟ୍ ପାଉନୁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମ ଘର ସଂସାର ଆମେ ନିଜେ ଚଳେଇ ପାରୁନୁ, ବୁଝିଲେ? ହେଲେ ଆମେ ବାରମ୍ବାର, ଏ ଆଜିର ଦାବି ନୁହଁ, ଏଇଟା ପୁରା 20 ବର୍ଷ ତଳର ଦାବି। ଆମେ ଜଣେଇ ଜଣେଇ ନବୀନ ସରକାରଙ୍କୁ ଜଣାଉଥିଲୁ, କିନ୍ତୁ ସେମାନେ ବୁଝିବା କରିବା ଏମିତି ହେଇ ହେଇ ଆମକୁ ଠକିଦେଲେ।
ଯେଉଁ 10 ଦଫା ଦାବି ଦୀର୍ଘ 20 ବର୍ଷର, ଏବେକାର ଦଫା ନୁହଁ। ଦୀର୍ଘ 20 ବର୍ଷରୁ ଆମେ ଦଫା 10 ଦଫା ଦାବି କରିଆସିଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। କାହିଁକିନା ଯେତେବେଳେ ଚୁକ୍ତିଭିତ୍ତିକ ନିଯୁକ୍ତି ଆସିଲା, ଚୁକ୍ତିଭିତ୍ତିକ ନିଯୁକ୍ତିରେ ସରକାର ବର୍ତ୍ତମାନ ରିପିଲ୍ ସିଷ୍ଟମ୍ 2013ରୁ କରିଲା, କିନ୍ତୁ ତା ପୂର୍ବରୁ ଯେଉଁ ନିଯୁକ୍ତି ପାଇଛନ୍ତି ଚୁକ୍ତିଭିତ୍ତିକ, ସେମାନଙ୍କର ଆମର ବର୍ତ୍ତମାନ ମୂଳ ଦାବି ହେଉଛି, ଯେଉଁ ଚୁକ୍ତିଭିତ୍ତିକ ଇନିସିଆଲ୍ ଆପଏଣ୍ଟମେଣ୍ଟ ଠାରୁ 2013 ପୂର୍ବରୁ ଯେଉଁ ଚୁକ୍ତିଭିତ୍ତିକ ନର୍ସିଂ ଅଫିସର ଅଛନ୍ତି, ସେମାନଙ୍କର ମୂଳ ଦାବି ହେଉଛି ସେମାନଙ୍କୁ ଇନିସିଆଲ୍ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଠାରୁ ସେମାନଙ୍କର କାଉଣ୍ଟ କରାଯାଉ।
ପୂର୍ବରୁ ମଧ୍ୟ ଏହିସବୁ ଦାବି ପୂରଣ ପାଇଁ ବାରମ୍ବାର ଆନ୍ଦୋଳନ କରିଛନ୍ତି ନର୍ସିଂ ସଂଘ। କିନ୍ତୁ 24 ବର୍ଷର ବିଜେଡି ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ମଧ୍ୟ ସେହି ଦାବିଗୁଡ଼ିକ ନର୍ସମାନେ ଦୋହରାଇଛନ୍ତି। ବର୍ତ୍ତମାନର ନୂଆ ସରକାର ସେମାନଙ୍କ ଦାବିକୁ ଶୁଣି ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ଅସୁବିଧା, ବ୍ଲଡ଼ କମିବାରୁ ବ୍ଲଡ଼ ଦେବା ପାଇଁ ଆସିଥିଲୁ।
ଆସିଲା ପରେ?
କାଲି ଆସିଛୁ। କାଲି ଡକ୍ଟରମାନେ ଦିଦି ନାହାନ୍ତି କହିକି ଫେରେଇ ଦେଇଥିଲେ। ରିକ୍ୱେଷ୍ଟ କରିକି ରହିଲୁ, ବ୍ଲଡ଼ କମ୍ ଥିଲା ବୋଲି। ଏବେ ଦିଦିମାନେ କାଲି ବାଧ୍ୟ କରିକି ଛୁଞ୍ଚି ଲଗେଇଛୁ। ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି।
ଛୁଞ୍ଚି କିଏ ଲଗେଇଲା?
ନୂଆ ଦିଦି ଜଣଙ୍କୁ ପୁଣି ଡାକିବାରୁ 600 ଟଙ୍କା ଲେଖା ଦେଇକି 2 ଜଣ କାଲି ଦେଇକି ଆସିଥିଲେ ଛୁଞ୍ଚି। କାଲି ବହୁତ ଅସୁବିଧା ହେବା ଯୋଗୁରୁ ବାଧ୍ୟ କରିକି ଗୋଟେ ଦିଦି ଆସିକି ଲଗେଇକି ଗଲେ ବ୍ଲଡ଼।
ଶିଶୁ ବିଭାଗ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେ କି ପିଲାମାନେ ପୁରା ବହୁତ କ୍ରିଟିକାଲି ବେଳେବେଳେ ରନ୍ କରନ୍ତି। ତା ଦେହରୁ ପିଲା ଯେତେବେଳେ ସିରିୟସ୍ ହେଇଯାଆନ୍ତି, ବାପା ମା ୱରିଡ୍, ବନ୍ଧୁବାନ୍ଧବ ୱରିଡ୍, ସମସ୍ତେ। ତେଣୁ ସେମାନେ ଭାବନ୍ତି ସେ ଆସିଗଲେ ଶୀଘ୍ର ଚିକିତ୍ସାଟା ପାଇଯିବେ। କିନ୍ତୁ ଏଠି ଆମର ସିଚୁଏସନ୍ ଯାହା ଦେଖୁଛୁ, କିଛିଟା ବ୍ୟତିକ୍ରମ ଟିକେ ରହୁଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ସବୁ ବ୍ୟତିକ୍ରମଟାକୁ ଫୁଲଫିଲ୍ କରିବାକୁ। କିନ୍ତୁ ଟିକେ ଆମର ଯେଉଁ ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ଥିଲେ, କାମ କରୁଥିଲେ, ସେମାନେ ଏବେ ପୁରା ବନ୍ଦ କରିଦେଇଛନ୍ତି କର୍ମ, ତାଙ୍କ କିଛି କାମ କରୁନାହାନ୍ତି। ଆଉ ଟେମ୍ପୋରାରୀ କିଛି ଷ୍ଟୁଡେଣ୍ଟ ନର୍ସ ଆସୁଛନ୍ତି, ଆଉ ଆମର ହାଉସ୍ ସର୍ଜନ, ପିଜି ଷ୍ଟୁଡେଣ୍ଟ ଆଉ ଡାକ୍ତରମାନେ ଏକ୍ସଟ୍ରା କାମ କରିକି ସେଇଟାକୁ କରୁଛନ୍ତି।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।